ଭାରତବର୍ଷରେ ଯୋଡ଼ାଏ ଜାତୀୟ ଦଳ ରହିବ, କଂଗ୍ରେସ, ବିଜେପି। ଷ୍ଟେଟ୍ ଦଳ ହିସାବରେ ନବୀନ ପଟ୍ଟନାୟକ ଗୋଟେ ଦଳ ହେଇ ରହିବ। କାହିଁକି ତାର ରହିବ? 25 ବର୍ଷ ରାଜ୍ୟର ବିକାଶ ଗୁଡ଼ାଏ କରେଇଛି ସବୁ କ୍ଷେତ୍ରରେ ଏବଂ ପଇସା ମଧ୍ୟ ଅଛି। 2000 କୋଟି ତାଙ୍କର ସରକାରଙ୍କ ହିସାବରେ ରହିଛି। ତେଣୁ ତିନିଟା ଦଳ ଓଡ଼ିଶାରେ ରହିବ। ସେମିତି ଆସିବେ, first Congress, second BJP, third ନବୀନ। ବହୁ ଦଳ ଆସିଛନ୍ତି, ବହୁ ଦଳ ଯାଇଛନ୍ତି। ବିଜୁବାବୁଙ୍କ ଦଳ ରହିନି, ମହତାବଜୀଙ୍କ ଜନ କଂଗ୍ରେସ ରହିନି, ଉତ୍କଳ କଂଗ୍ରେସ ରହିନି। କିଛି କିଛି ସେ ସବୁ କାମକୁ ନୁହଁ।
କଂଗ୍ରେସ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
କଂଗ୍ରେସ ଏଭ୍ରି ଡେ ଭକ୍ତ ଦାସ ନେତୃତ୍ୱରେ ରାଇଜିଂ। କାହିଁକି ନା ଆମେ ଆନ୍ଦୋଳନ କରି ଇଲେକ୍ଟ୍ରି ଉପରେ, ପାଣି ଉପରେ, କର ଉପରେ ଆନ୍ଦୋଳନ କରିକି ଗାଁ ଗହଳି ଚାରିଆଡ଼େ ଖେଦିଗଲୁଣି। ପଞ୍ଚାୟତ, ୱାର୍ଡ଼, ମ୍ୟୁନିସିପାଲିଟି କଂଗ୍ରେସ ଓନ୍ ୱେରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଏଠି ଭକ୍ତ ଦାସ ନେତୃତ୍ୱରେ ବାରମ୍ବାର ଆନ୍ଦୋଳନ କରି ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଳେ ବସି ପ୍ରତିଜ୍ଞା କରି କଂଗ୍ରେସ ଅଫିସରେ, ଗାଁ ଗହଳିରେ, ସହରରେ ଘେରଉ, କଲେକ୍ଟରେଟ୍ ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଏସବୁ କରିକି କଂଗ୍ରେସ ନିଜ ଗୋଡ଼ରେ ଠିଆ ହେଲାଣି। କଂଗ୍ରେସ ଆଉ କାହାକୁ ଅପେକ୍ଷା କରିନି। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ ପଞ୍ଚାୟତରେ ବଢ଼ିଆ ହେବ, ମ୍ୟୁନିସିପାଲିଟିରେ ଭଲ ହେବ, ଏମ୍ଏଲ୍ଏରେ ଭଲ ହେବ, ଏମ୍ପିରେ ଭଲ ହେବ। ସମୟକୁ ଅପେକ୍ଷା କର।
ସୋଫିଆ।